ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ, 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଆପଣଙ୍କର କଲ୍ ଯଦି ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କ୍ୱେଶ୍ଚିନ୍ ଉପରେ ଫୋକସ୍ ରଖି କ୍ୱେଶ୍ଚିନ୍ ପଚାରନ୍ତୁ। ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି 30 ଅକ୍ଟୋବର 2021 ମସିହା ଶନିବାର, ବିଶ୍ୱ ମିତବ୍ୟୟତା ଦିବସ। ଚନ୍ଦ୍ର କର୍କଟ ରାଶିରେ ଦିନ 12 ଘଣ୍ଟା 50 ମିନିଟ୍ ଗତେ ସିଂହ ରାଶିରେ। ତିଥି ନବମୀ ତିଥି ଦିନ 2 ଘଣ୍ଟା 43 ଗତେ ଦଶମୀ ତିଥି। ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର ଦିନ 12 ଘଣ୍ଟା 50 ଗତେ ମଘା ନକ୍ଷତ୍ର। ରାହୁକାଳ ଦିନ 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 11 ଘଣ୍ଟା 52 ମିନିଟ୍ ଠାରୁ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଦିନ 12 ଘଣ୍ଟା 50 ଗତେ କର୍କଟ ମକର ରାଶିରେ, ଘାତବାର ବୃଷ ସିଂହ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଦିନଟି ଆଜି ଆପଣଙ୍କର କେମିତି ଯାଉଛି। ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଦାନ ଧର୍ମ ପ୍ରତି ମନ ବଳିବ। ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିବେ। କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବେ। ଆୟ ବ୍ୟୟ ପ୍ରାୟତଃ ସମାନ ସ୍ଥିତିରେ ରହିବ। ପାରିବାରିକ ହସ ଖୁସିରେ ଲହରୀ ଲାଗିକି ରହିବ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଦେଉଛି। ଧାର କରଜ କରିପାରନ୍ତି। ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ। ପରିବାର ଅଶାନ୍ତି ଯୋଗ ମଧ୍ୟ ଦେଖାଦେବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ନେକ୍ସଟ ରାଶି ମିଥୁନ ରାଶି। ମିଥୁନ ରାଶିରେ ମନ ପ୍ରସନ୍ନ ରହିବା ସହିତ ସମୟାନୁବର୍ତ୍ତିତା ହୋଇକି ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟ ସମ୍ପାଦନ କରିବେ। ସହକର୍ମୀଙ୍କ ନିକଟରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି, ସୁଖପୂର୍ଣ୍ଣ ଭ୍ରମଣ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଶାରୀରିକ କିମ୍ବା ମାନସିକ ଆଘାତପ୍ରାପ୍ତ ଯୋଗ ଦେଖାଦେଉଛି। ଆୟ ବ୍ୟୟ ପ୍ରାୟତଃ ସମାନ ଅବସ୍ଥିତ ରହିବ। ବ୍ୟବସାୟରେ ଶିଥିଳତା ଭାବ ଦେଖାଦେଉଛି। ଘାତଚନ୍ଦ୍ର ଭୋଗ ଯୋଗ ହେତୁ ସତର୍କତା ଅବଲମ୍ବନ ନ କଲେ ସାମାନ୍ୟ ଅସୁବିଧାରେ ପଡ଼ିବାର ସମ୍ଭାବନା ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶିରେ କଥାବାର୍ତ୍ତାର ସଂଯମତା ରକ୍ଷା କରନ୍ତୁ। କଳହଠାରୁ ନିଜକୁ ଯେତେ ଦୂରେଇକି ରଖିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ପାଖ ଲୋକ ଶତ୍ରୁତା ଆଚରଣ କରିପାରିବେ। ଘାତ ବାର ଭୋଗ ଯୋଗ, ନିଆଁ ପାଣି ପ୍ରତି ସତର୍କତା ଅବଲମ୍ବନ ଜରୁରୀ ଅଟେ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଆଜି ସ୍ୱାସ୍ଥ୍ୟ ସମସ୍ୟା ନେଇକି ଚିନ୍ତିତ ପ୍ରକାଶ କରିପାରନ୍ତି। ଅଟକି ରହିଥିବା କାର୍ଯ୍ୟଟିକୁ ପୂର୍ଣ୍ଣାଙ୍ଗ ରୂପ ଦେବେ। ପାରିବାରିକ ସମସ୍ୟାର ସମାଧାନ ଘଟିବ। ଏହି ଦିଗରେ ଜଣେ ବନ୍ଧୁଙ୍କର ଆଜି ସହଯୋଗ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ଲାଗିବ। ଆର୍ଥିକ ଅନଟନ ଜନିତ ମାନସିକ ଦ୍ୱନ୍ଦ୍ୱର ଅବସାନ ମଧ୍ୟ ଆଜି ଆପଣଙ୍କର ଘଟିବାର ସମ୍ଭାବନା ଯୋଗ ଦେଖାଦେଉଛି। ତେବେ ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିରେ ଉଚ୍ଚ ସମ୍ମାନ ଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସା ଅର୍ଜନ କରିବେ। ବ୍ୟବସାୟରେ ନୂତନ ନୀତି ଆପଣେଇବେ। ପାରିବାରିକ ଜୀବନ ସୁଖ ସମୃଦ୍ଧିପୂର୍ଣ୍ଣ ବାତାବରଣ ଭିତରେ ମଧ୍ୟ ଘଟିବ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ଦିନଟି ଆଜି ଆପଣଙ୍କର ଦେହ ଭଲ ରହିବା ସହିତ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଆସ୍ଥାଭାଜନ ରହିବ। ଆର୍ଥିକ ଉନ୍ନତି ରହିବ। ଉତ୍ସବ ଅନୁଷ୍ଠାନରେ ଯୋଗଦାନ ମଧ୍ୟ କରିବାର ସମ୍ଭାବନା ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ କର୍ତ୍ତବ୍ୟ ପରାୟଣ ରହିବେ। କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିବେ। ଦେହ ମନ ସୁସ୍ଥ ରହିବ। ହଜିଯାଇଥିବା ଦ୍ରବ୍ୟର ସନ୍ଧାନ ପ୍ରାପ୍ତି ଯୋଗ ମଧ୍ୟ ଆଜି ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ମକର ରାଶିରେ ସମସ୍ତ ନ୍ୟସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପାଦନ କରି ଆତ୍ମସନ୍ତୋଷ ଲାଭ ପାଇବେ। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଆଦର ସମ୍ମାନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିରେ ଦୃଢ଼ ମନୋବଳ ନେଇକି ପ୍ରତ୍ୟେକ କାର୍ଯ୍ୟରେ ସଫଳ ଭାବରେ ରୂପାୟନ ହୋଇପାରିବେ। ଆତ୍ମୀୟ ସ୍ୱଜନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ଭୂସମ୍ପଦ ଲାଭ ଯୋଗ ଦେଖାଦେଉଛି। ଅପରାହ୍ନରେ ବନ୍ଧୁ ମିଳନ, ସୁସ୍ୱାଦୁ ଭୋଜନ ଯୋଗ ମଧ୍ୟ ଦେଖାଦେଉଛି। ମୀନ ରାଶିରେ ଆଜି ଆପଣଙ୍କର ପରାମର୍ଶ ନେଇକି କାର୍ଯ୍ୟ ଯଦି କରୁଛନ୍ତି, ସଫଳତା ପ୍ରାପ୍ତି ଯୋଗ ଦେଖାଦେଉଛି। ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। ଚାକିରିରେ ସମ୍ମାନ ଯୋଗ ଦେଖାଦେଉଛି। ବ୍ୟବସାୟରେ ଲାଭପ୍ରଦ ଯୋଗ ଦେଖାଦେଉଛି। ନୂତନ ଗୃହ ଉପକରଣ ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ, 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆଗକୁ ତ କଲ୍ ଆମର ନେବା ନିଶ୍ଚିନ୍ତ ଭାବରେ କଲ୍, ତା ପୂର୍ବରୁ ଆମେ ଆଲୋଚନା ଆଜି କରିବା ଧନତେରସ ଡେ ଆଗକୁ ଆସୁଛି। ସେଇ ଧନତେରସ ଡେରେ ଆପଣଙ୍କର କ'ଣ କରିବେ, କ'ଣ ନ କରିବେ, ଏହି ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ମେଷ ରାଶିଠାରୁ ମୀନ ରାଶି ବ୍ୟକ୍ତିବିଶେଷମାନେ ଧନତେରସରେ କ'ଣ ସବୁ କରିବେ ଏବଂ କ'ଣ ନ କରିବେ। ତେବେ ଦର୍ଶକ ବନ୍ଧୁ, ଧନତେରସ ଆପଣଙ୍କର ଜାଣିଥିବେ ମା ଲକ୍ଷ୍ମୀଙ୍କ ସହିତ କୁବେରଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ।
ଆପଣ ସମସ୍ତଙ୍କର ଇଚ୍ଛା ଯେ ଆମ ପାଖରେ ଧନ ସମ୍ପତ୍ତି, ପରିଜନ, କୁଟୁମ୍ବ ସବୁ ପରିପୂର୍ଣ୍ଣତା ହେଇକି ରହିଥାଉ। ବେଳେବେଳେ ଦେଖାଦେଇଥାଏ ଯେ ସେଥିରେ ବାଧାବିଘ୍ନ ବ୍ୟତିକ୍ରମ ଆସିଯାଇଥାଏ। ଆମ ଜାଣତରେ ହଉ ବା ଅଜାଣତରେ ହଉ ଆମେ କିଛି ଭୁଲ କରିଦେଇଥାଉ। ମାତ୍ର ସେ ଭୁଲ ଗୁଡ଼ାକ କ'ଣ, ଆମେ ଯେଉଁଟା ନ କରିବା ଉଚିତ, କେମିତି ମା ଲକ୍ଷ୍ମୀଙ୍କର ପ୍ରସନ୍ନ କରିବା ଉଚିତ, ଏ ବିଷୟରେ ମଧ୍ୟ ଜାଣିବା। ଧନତେରସ ଡେ ଆସିବା ପୂର୍ବରୁ ଦିୱାଲି ମାନେ ଆପଣଙ୍କର ସାରା ଜୀବନର ଅନ୍ଧକାରକୁ ଦୂର କରିକି ଆଲୋକିତ କରିବା ହେଉଛି ଦିୱାଲି। ତେବେ ମଧ୍ୟ ଆମ ମନରେ ଯେତିକି ରାଗ, ହିଂସା, କ୍ରୋଧ, ମୋହ, ମାୟା ଯେତିକି ଅଛି, ଷଡ଼ରିପୁକୁ ମଧ୍ୟ ଆପଣଙ୍କର ଦମନ କରିକି ଦୀପ ଲଗେଇବାଟା ମଧ୍ୟ ଦିୱାଲି। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ଦିୱାଲି ଆସିବା ପୂର୍ବରୁ ଆପଣଙ୍କର ଘର ଯେମିତି ସଫା କରୁଛନ୍ତି, ନିଜ ମନକୁ ମଧ୍ୟ ସଫା ପ୍ରଥମେ କରନ୍ତୁ। ଦିୱାଲି ପୂର୍ବରୁ ଆପଣଙ୍କର ଘର ସଫା କରିବା ପୂର୍ବରୁ ପ୍ରଥମେ ଆପଣଙ୍କର ଛାତରୁ ସଫା ଆରମ୍ଭ କରନ୍ତୁ। ଛାତରେ ଆପଣଙ୍କର ଯେତେ ଅନାବନା ଜିନିଷ ରଖୁଛନ୍ତି କିମ୍ବା ଆପଣଙ୍କର ଭାଙ୍ଗି ଯାଇଥିବା ଜିନିଷ, ଫାଟି ଯାଇଥିବା ଜିନିଷ କିମ୍ବା ଫୁଲ କୁଣ୍ଡଟେ ମଧ୍ୟ ଯଦି ଫାଟି ଯାଉଛି, ତାକୁ ମଧ୍ୟ ଚେଞ୍ଜ କରିଦିଅନ୍ତୁ। କୌଣସି ପ୍ରକାର ଛାତ ଉପରେ ଆପଣଙ୍କର ଅନାବନା ଜିନିଷ ବିଲକୁଲ ମଧ୍ୟ ରଖନ୍ତୁନି। ଟ୍ରାଏ କରନ୍ତୁ ଦିୱାଲି ପୂର୍ବରୁ ଛାତ ସଫା କରିବା ସହିତ ଛାତରେ ଆପଣଙ୍କର ଧୁଆଧୁଇ ମଧ୍ୟ କରିକି କିଛି କ୍ଷୀରରେ ଆପଣଙ୍କର କେଶର ପକେଇକି ଛାତ ଉପରେ ଢାଳିକି ରଖିବା ପାଇଁ। ତେବେ ସେଇଟା ଆପଣଙ୍କର ଘରରେ ଯେତିକି ନେଗେଟିଭ ଏନର୍ଜି ରହିଥାଏ ତାହାକୁ ଦୂରୀଭୂତ କରେଇଥାଏ। ସେକେଣ୍ଡ କଥା ହେଲା ଦର୍ଶକ ବନ୍ଧୁ, ଆମର ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ପୁରୁଣା ଇଲେକ୍ଟ୍ରୋନିକ୍ସ ଜିନିଷ, ଇଲେକ୍ଟ୍ରିକାଲ ଜିନିଷ ଆମେ ୟୁଜ୍ ହେଉନଥିବ, ପୁରୁଣା ମୋବାଇଲ ହେଇଥିବ, ପୁରୁଣା ଇଲେକ୍ଟ୍ରୋନିକ୍ସ ଜିନିଷ ହେଇଥିବ, ଆମ ପୁରୁଣା ଘଣ୍ଟା ମଧ୍ୟ ହେଇଥିବ, ଆମେ ତାକୁ କ'ଣ କରୁ, ଘର ଭିତରେ ସଜେଇକି ରଖିଦେଇଥାଉ। ତାକୁ ମଧ୍ୟ ଟ୍ରାଏ କରନ୍ତୁ ଆପଣଙ୍କର କେମିତି ବାହାରକୁ ଦେଇଦେବା ପାଇଁ, କାହାକୁ ଦାନରେ ଦେଇଦିଅନ୍ତୁ କିମ୍ବା ବାହାରେ ଆପଣଙ୍କର ପକେଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କର ନେଗେଟିଭ ଏନର୍ଜି ଯେଉଁଟା ରହୁଛି ତାକୁ ସେ କଣ୍ଟ୍ରୋଲ କରିଦିଏ। ତାପରେ ଦର୍ଶକ ବନ୍ଧୁ, ଆପଣଙ୍କର ଦିୱାଲିରେ ଆପଣଙ୍କର ନିଜେ ତ ଲୁଗାପଟା ଯଦି ନୂଆ କିଣୁଛନ୍ତି ତ ଠିକ୍ ଅଛି, ନଚେତ୍ ଆପଣ କାହାକୁ ମଧ୍ୟ ଆପଣଙ୍କର ବସ୍ତ୍ର ଦାନ କରୁଛନ୍ତି, କାହାକୁ ସୂତା ବସ୍ତ୍ର ଯଦି ଦାନ କରୁଛନ୍ତି, କାହା ସହିତ ସମ୍ପର୍କରେ ତିକ୍ତତା ମନୋଭାବ ଅଛି, ତାକୁ ସୂତା ବସ୍ତ୍ର ଦାନ କରନ୍ତୁ, ଦେଖିବେ ତାଙ୍କ ସହିତ ସମ୍ପର୍କରେ ଆପଣଙ୍କର ମଜବୁତ ସ୍ଥିତି ମଧ୍ୟ ରହିଯିବ। ସେକେଣ୍ଡ କଥା ହେଲା ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଦିୱାଲିରେ ଆପଣଙ୍କର ବହୁତ ଜଣଙ୍କର ଇଏ ଥାଏ ଯେ ଆମେ ରୂପା କିଣିବୁ ନା ସୁନା କିଣିବୁ ନା କୌଣସି କେଉଁ ଜିନିଷ ଆମର କିଣିବୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣ କିଣିପାରିବେ। ମାତ୍ର ଆପଣଙ୍କର ଯେଉଁ ଦିୱାଲିରେ ଆଭଏଡ଼ କରନ୍ତୁ ଆପଣଙ୍କର କୌଣସି ଲୁହା ଜାତୀୟ ଜିନିଷକୁ। ଲୁହା ଜାତୀୟ ଜିନିଷ ଆପଣଙ୍କର ଏଇ ଦିୱାଲିରେ ଆଣନ୍ତୁ ନାହିଁ ଘରକୁ। ଏବଂ ଆପଣଙ୍କର ଯଦି ଆପଣଙ୍କ ପାଖରେ ଯଦି ରୂପା କଏନ୍ ଯଦି କିଣିପାରୁଛନ୍ତି ତ ନିଶ୍ଚିନ୍ତ ଭାବରେ ଭଲ। ଯଦି ରୂପା କଏନ୍ ଆପଣଙ୍କର କିଣି ନ ପାରୁଛନ୍ତି, ଯେଉଁମାନେ ଆପଣଙ୍କର ରୂପା କିମ୍ବା ସୁନା ଆପଣଙ୍କର କିଣି ନ ପାରୁଛନ୍ତି, ତାଙ୍କ ପାଇଁ ମୁଁ ଆପଣଙ୍କୁ କହିବି, ଯଦି ସୁବିଧା ହେଉଛି ସେଇଦିନ ଦିୱାଲିରେ ଯାହା ବି କିଣନ୍ତୁ ନ କିଣନ୍ତୁ, ମନେ କରିକି ଆପଣଙ୍କର 7ଟା କଉଡ଼ି, 7ଟା ଗୋମତୀ ଚକ୍ର ଏବଂ ଆପଣଙ୍କର କିଛି ଲୁଣ ଗୋଟେ ପ୍ୟାକେଟ୍, ଗୋଟେ ଝାଡ଼ୁ ଆଟଲିଷ୍ଟ ଆପଣ ଆଣନ୍ତୁ ଘରକୁ, ଯେଉଁଟାକି ଆପଣଙ୍କର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ। ନିଶ୍ଚିନ୍ତ ଭାବରେ ସେତିକି ଛୋଟ ଜିନିଷ ବି ଆପଣ ଆଣନ୍ତୁ, ଦେଖିବେ ଆପଣଙ୍କ ଘରେ ମଧ୍ୟ ଆପଣଙ୍କର ଲକ୍ଷ୍ମୀଙ୍କର ପରିପୂର୍ଣ୍ଣତା ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହୁଛି, ଆପଣଙ୍କ ତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଲକ୍ଷ୍ମୀଙ୍କର ପ୍ରତିମାକୁ ପୂଜା ଅର୍ଚ୍ଚନା କରୁଛନ୍ତି, କିମ୍ବା ଆପଣଙ୍କର ଯେଉଁ ଲକ୍ଷ୍ମୀଙ୍କର ଫଟୋ ହଉ କିମ୍ବା ଆପଣଙ୍କର ଲକ୍ଷ୍ମୀଙ୍କର ଯେଉଁ ମାଣ ହଉ, ତାକୁ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି। କିନ୍ତୁ ଆମର ଆଉ ଗୋଟେ କଥା ଏଇଠି ମନେ ରଖନ୍ତୁ, ଯଦି ଆପଣଙ୍କର ଧନତେରସରେ ଆପଣଙ୍କର ସୁନା କିଣିବାକୁ କିମ୍ବା ରୂପା କିଣିବାକୁ ଆପଣଙ୍କର ଇଚ୍ଛା ହେଉନାହିଁ କିମ୍ବା ଆପଣଙ୍କର ସାମର୍ଥ୍ୟ ମଧ୍ୟ ରହୁନାହିଁ, ତେବେ ଏବେ ତ କରୋନା ସ୍ଥିତି, ସବୁଆଡ଼େ ତ ଆପଣଙ୍କର ଟାଇଟ୍ ପରିସ୍ଥିତି, ତେବେ ମଧ୍ୟ ଆପଣ ଗୋଟେ କାର୍ଯ୍ୟ କରିପାରିବେ। ଗୋଟେ ଇଣ୍ଡିଆର ଆପଣଙ୍କର ହାଇଏଷ୍ଟ କରେନ୍ସି ହେଉଛି 2000 ରୁପିସ୍। 2000 ରୁପିସ୍ର ଗୋଟେ ଆପଣଙ୍କର ନୋଟ୍କୁ ନେଇକି ଆପଣଙ୍କର ଭଲ କରି ବନ୍ଧେଇକି ତା ଚାରିପଟେ ଆପଣଙ୍କର ଫୁଲ ଫୁଲ କିଛି ଦେଇକି ଆପଣଙ୍କର ମା ଲକ୍ଷ୍ମୀଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ସେଇଟା ଆପଣଙ୍କର ରଖିକି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପୁଣି ସେଇଟାକୁ ନେଇକି ତା ପରଦିନ ଆପଣଙ୍କର ଆଲମିରାରେ, ଘରର ଆଲମିରାରେ ରଖନ୍ତୁ କିମ୍ବା ଠାକୁରଙ୍କ ପାଖରେ ରଖିକି ସବୁଦିନ ମଧ୍ୟ ଧୂପ ଦୀପ ଆପଣଙ୍କର ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ଘରେ କେବେ ହେଲେ ମଧ୍ୟ ଅର୍ଥର ଅଭାବ ହେବ ନାହିଁ। ଏବଂ ଘରର ଅଗ୍ନିକୋଣରେ ମଧ୍ୟ ଆପଣଙ୍କର ସେଇଦିନ ମା ଲକ୍ଷ୍ମୀଙ୍କର ଯଦି ଗୋଟେ ଫଟୋଟେ ଆପଣଙ୍କର ବସିଥିବା ଫଟୋ ଯଦି ଆପଣଙ୍କର ଘରର ଅଗ୍ନିକୋଣରେ ଆପଣଙ୍କର ଯଦି ଟଙ୍ଗଉଛନ୍ତି, ସେଇଟା ମଧ୍ୟ ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟରେ ବହୁତ ହେଲ୍ପ ମଧ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଧନତେରସ ଡେରେ ଆପଣଙ୍କର କ'ଣ କରିବେ କ'ଣ ନାହିଁ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଧନତେରସ ଡେରେ ଆପଣଙ୍କର ଯଦି ପାରୁଛନ୍ତି ସେଇଦିନ ଆପଣଙ୍କର କାହାକୁ ମଧ୍ୟ ଆପଣଙ୍କର ଗୋଟେ ନାଲି ବସ୍ତ୍ର ଦିଅନ୍ତୁ, କାହାକୁ ନାଲି ବସ୍ତ୍ର ଗୋଟେ ଗିଫ୍ଟ ଦିଅନ୍ତୁ। ପୁରା ନାଲି ନହେଲେ ମଧ୍ୟ ମେରୁନ୍ କଲର ବସ୍ତ୍ର ମଧ୍ୟ ଗିଫ୍ଟ ଦେଇପାରିବେ। ଏବଂ ଆପଣଙ୍କର ଘରକୁ ସେଇଦିନ ଯଦି ରୂପା ଆଣୁଛନ୍ତି ମଧ୍ୟ ବହୁତ ଭଲ, ସୁନା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ। ତା ଛଡ଼ା କିଛି କେଶର ମଧ୍ୟ ଘରକୁ ଆପଣଙ୍କର ଆଣନ୍ତୁ, ଯେଉଁଟାକି ଆପଣଙ୍କର କେଶରକୁ ଆପଣଙ୍କର ପ୍ରତ୍ୟେକ ଦିନ ଚନ୍ଦନରେ କିଛି ଗୋଳେଇ ଲଗେଇକି ଆପଣଙ୍କର ନିଜ ମଥାରେ ଲଗାନ୍ତୁ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ, ଜବ୍ ରିଲେଟେଡ୍ ଅସୁବିଧା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ରହିବ। ଆପଣଙ୍କର ନେକ୍ସଟ ଆସୁଛି ବୃଷ ରାଶି। ବୃଷ ରାଶିରେ ଆପଣଙ୍କର ଧନତେରସ ଡେ ଦିନ ଯଦି ପାରୁଛନ୍ତି ରୂପା କଏନ୍ କିମ୍ବା ଛୋଟ ରୂପା ମୁଦି ବି ହଉ ଆପଣଙ୍କର ନିଶ୍ଚିନ୍ତ ଭାବରେ ଛୋଟିଆ 1 ଗ୍ରାମ ବି ରୂପା ହଉ, ଆପଣ ସେ ଯେମିତି ହେଲେ ଘରକୁ ଆଣନ୍ତୁ, କାହିଁକି ନା ଆପଣଙ୍କର ମାନସିକ ସ୍ଥିତି ବର୍ତ୍ତମାନ ଠିକ୍ ଅବସ୍ଥିତରେ ରହିବେ ନାହିଁ ଆଗକୁ। ତେଣୁ ଆପଣଙ୍କର ମାନସିକ ସ୍ଥିତିକୁ ଠିକ୍ ରଖିବା ପାଇଁ ଆପଣଙ୍କର ଖାଲି ଗୋଟେ ରୂପା ମୁଦି ମଧ୍ୟ ଆଣିକି ଆପଣଙ୍କର ପୂଜା କରେଇକି ମାଙ୍କ ପାଖରେ ଆପଣଙ୍କର ନିଜ ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ସେଇଟା ଆପଣଙ୍କର ଦେଖିବେ ମାନସିକ ସ୍ଥିତିକୁ ଠିକ୍ ରଖିଦେବ। ନେକ୍ସଟ ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଆପଣଙ୍କର ବହୁତ ସୁନା ରୂପା ଦୁଇଟା ଯାକ ଆଣିପାରିବେ, ମାତ୍ର ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣ ଯେଉଁଟା ମଧ୍ୟ ଆଣୁଛନ୍ତି ଆଣନ୍ତୁ। କିନ୍ତୁ ସେଇଦିନ ଆପଣଙ୍କର ଯଦି ପାରୁଛନ୍ତି ଛୋଟ ଛୋଟ ପିଲାଙ୍କୁ ଆପଣଙ୍କର କିଛି ଲଡ଼ୁ ଭୋଗ, ଆପଣଙ୍କର ଠାକୁରଙ୍କ ପାଖରେ ଲଡ଼ୁ ଭୋଗ କରି ଛୋଟ ଛୋଟ ପିଲାଙ୍କୁ ଆପଣଙ୍କର ଲଡ଼ୁ ଭୋଗ ଦିଅନ୍ତୁ, ଯେଉଁଟାକି ଭାଗ୍ୟ ଆପଣଙ୍କର ସାଥ ଦେବ ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ, ଏବେ ଆପଣଙ୍କର ବର୍ଷେ ଦେଢ଼ ବର୍ଷ ହେଲା ଯେଉଁ କାର୍ଯ୍ୟ ଗୁଡ଼ାକ ଅଟକିକି ରହିଛି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ୍ କରିଦେବ। ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର କର୍କଟ ରାଶି। କର୍କଟ ରାଶିରେ ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କର ରୂପା ଜିନିଷ ଆଣନ୍ତୁ କିମ୍ବା ଆପଣଙ୍କର ଟ୍ରାଏ କରିବେ ରୂପା ଜିନିଷ ନିଜ ଘରକୁ ଆଣିବା ସହିତ ମନ୍ଦିରକୁ କିଛି ରୂପା ଦାନ କରିବା ପାଇଁ। ମନ୍ଦିରରେ ରୂପା ଦାନ ଯଦି ଆପଣଙ୍କର କରୁଛନ୍ତି, ଆପଣଙ୍କର ମାନସିକ ସ୍ଥିତିରେ ଯେଉଁ ବିଚଳତା ରହୁଛି, ଆଗକୁ ଆପଣଙ୍କର ଅଷ୍ଟମ ବୃହସ୍ପତି ମଧ୍ୟ ଆସିଯିବ, ମାନସିକ ଶାରୀରିକ ବହୁତ ଆପଣଙ୍କର ଡିଷ୍ଟର୍ବ ଫିଲ୍ କରିବେ। ସେଇ ଅନୁଯାୟୀ ଆପଣଙ୍କର ସେଥିପାଇଁ ଆପଣଙ୍କର ଯଦି ରୂପା ଯଦି ମନ୍ଦିରରେ ଦାନ ଦେଉଛନ୍ତି, ପୂଜା ତ ନିଜ ଘରେ କରିବେ, ତା ଛଡ଼ା ମନ୍ଦିରକୁ କିଛି 1 ଗ୍ରାମ 2 ଗ୍ରାମ ମଧ୍ୟ ରୂପା ଆପଣଙ୍କର ଦାନ ଦେଇପାରନ୍ତି, ତେବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବା ସହିତ ଶାରୀରିକ ସ୍ଥିତି ମଧ୍ୟ ଠିକ୍ କରିଦେବ। ତେବେ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବରେ କୁଆଡ଼େ ଯାଆନ୍ତୁନି, ଆମର ଏବେ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତି ଅଛି। ବିରତି ପରେ ପୁଣି ଥରେ ଦେଖିନେବା ଆପଣଙ୍କର ସିଂହ ରାଶିରୁ ମୀନ ରାଶି ଆପଣଙ୍କର ଧନତେରସ ଡେରେ କ'ଣ କରିବା ଉଚିତ। ତ ଦର୍ଶକ ବନ୍ଧୁ ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଦେଖିନେବା, ଆମେ ଆଲୋଚନା କରିସାରିଥିଲେ ଆପଣଙ୍କର ମେଷ ରାଶିରୁ କର୍କଟ ରାଶି ଆପଣଙ୍କର କିପରି କରିବେ ଧନତେରସର ପାଳନ। ଆଜି ଆସନ୍ତୁ, ଏବେ ଆସନ୍ତୁ ଦେଖିନେବା ଆମର ସିଂହ ରାଶିରେ ଆପଣଙ୍କର ଧନତେରସ ଡେର କିପରି କରିବେ ପାଳନ। ଧନତେରସ ଡେରେ ଆପଣଙ୍କର ସିଂହ ରାଶିରେ ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ଗୋଟେ ସୁନା କଏନ୍ ଯଦି ସୁବିଧା ହେଉଛି, ସୁନା କଏନ୍ ହଉ କିମ୍ବା କୌଣସି ଛୋଟ ସୁନା 1 ଗ୍ରାମର ମଧ୍ୟ ସୁନା ଧାତୁ ହଉ, ଆପଣ ଘରକୁ ଟିକେ ଆଣନ୍ତୁ। ଆଣି ସାରିଲା ପରେ ଆପଣଙ୍କର ତାଙ୍କୁ ପୂଜା ଅର୍ଚ୍ଚନା କରିକି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ସେଇଟା ଆପଣଙ୍କର ପର୍ସରେ ଆପଣଙ୍କର ନିୟମିତ ଭାବରେ ରଖନ୍ତୁ, ପିନ୍ଧିବା ଦରକାର ନାହିଁ, ଆପଣ ନିୟମିତ ଭାବରେ ସେଇଟାକୁ ପର୍ସରେ ଆପଣଙ୍କର ଲଗେଇକି ରଖନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦେବା ସହିତ ଆର୍ଥିକ ପରିସ୍ଥିତିରେ ଆପଣଙ୍କର ବର୍ଷେ ହେଲା ଯେଉଁ ଅସୁବିଧା ଯୋଗ ରହୁଛି ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆପଣଙ୍କର ରୂପା ସହିତ ଆପଣଙ୍କର କୁବେରଙ୍କର ଯଦି ଆପଣଙ୍କର ସମ୍ପୂର୍ଣ୍ଣ କୁବେର ଯନ୍ତ୍ର ଏବଂ ସମ୍ପୂର୍ଣ୍ଣ ଶ୍ରୀ ଯନ୍ତ୍ର ଯଦି ଆପଣଙ୍କର ଆଣିପାରୁଛନ୍ତି ଘରକୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁବେର ଯନ୍ତ୍ର ସହିତ ଶ୍ରୀ ଯନ୍ତ୍ର ଆପଣ ଯଦି ଘରକୁ ଆଣୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥରେ ମଧ୍ୟ ଏଇଟା ହେଲ୍ପ କରିବ, ପାରିବାରିକ ସମ୍ବନ୍ଧ ମଧ୍ୟ ଠିକଠାକ ରଖିବ ଏବଂ ଆପଣଙ୍କର ଯେତିକି ୱିଶ୍ ଅଛି ଆପଣଙ୍କର ତାହା ମଧ୍ୟ ଫୁଲଫିଲ୍ କରିବ। ନେକ୍ସଟ ହେଉଛି ଆପଣଙ୍କର କନ୍ୟା ରାଶି ପରେ ତୁଳା ରାଶି। ତୁଳା ରାଶିରେ ଏଇ ଧନତେରସ ଡେ ଦିନ ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ଲୁଣ ଆଣିବେ, ଝାଡ଼ୁ ଆଣିବେ, ତା ସହିତ ଆପଣଙ୍କର ଯଦି ସୁବିଧା ହେଉଛି କିଛି ଆପଣଙ୍କର ଷ୍ଟିଲ୍ ବାସନ ଯେଉଁଟା ପିଓର ଷ୍ଟିଲ୍ ତାକୁ ଆପଣଙ୍କର ମଧ୍ୟ ଆଣିପାରିବେ। ଯଦି ଆପଣଙ୍କର ଆହୁରି ସୁବିଧା ହେଉଛି ଆପଣଙ୍କର ରୂପା ମଧ୍ୟ ଆପଣଙ୍କର କ୍ରୟ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ତୁଳା ରାଶି ବ୍ୟକ୍ତିବିଶେଷମାନେ ସେଇଦିନ ପ୍ରାୟତଃ ଟ୍ରାଏ କରନ୍ତୁ ଧଳା ବସ୍ତ୍ର ପିନ୍ଧିକି ମା ଲକ୍ଷ୍ମୀଙ୍କର କୁବେରଙ୍କର ପୂଜା ଅର୍ଚ୍ଚନା କରିବାକୁ ଏବଂ ଇଭିନିଂରେ ଆପଣଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରାୟତଃ ଏଥର ଆପଣଙ୍କର ଟାଇମିଂ ଆପଣଙ୍କର ବେଷ୍ଟ ଟାଇମିଂ ପୂଜା ପାଇଁ ଆପଣଙ୍କର ରହିଛି ସନ୍ଧ୍ୟା 8:30ରୁ ରାତି 11ଟା ପର୍ଯ୍ୟନ୍ତ। ସେଇ ପିରିୟଡ଼ରେ ଆପଣ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ପାଇଁ ବହୁତ ଭଲରେ ରହିପାରିବ। ନେକ୍ସଟ ତୁଳା ରାଶି ପରେ ଆସନ୍ତୁ ଜାଣିବା ବିଛା ରାଶିରେ। ବିଛା ରାଶିରେ ଦର୍ଶକ ବନ୍ଧୁ ଆପଣଙ୍କର ଏ ଯେଉଁ ଧନତେରସ ଡେ ଦିନ ଆପଣଙ୍କର ଟ୍ରାଏ କରନ୍ତୁ, ଆପଣଙ୍କର ଯଦି ସ୍ତ୍ରୀ ଲୋକ ହେଉଛନ୍ତି ଟ୍ରାଏ କରନ୍ତୁ ଗୋଡ଼ ମୁଦି ଆଣିବା ପାଇଁ, ଏବଂ ଆପଣଙ୍କର ଯଦି ପୁରୁଷମାନେ ହେଉଛନ୍ତି ଟ୍ରାଏ କରନ୍ତୁ ଆପଣଙ୍କର ଆଙ୍ଗୁଳିରେ ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ରୂପା ମୁଦି ଗୋଟେ ଆଣିବା ପାଇଁ। ଯେଉଁ ସେଇଟା ଆପଣଙ୍କର ଯଦି ସୁବିଧା ହେଉଛି ଆଣନ୍ତୁ, ନଚେତ ଆପଣଙ୍କର ସୁନା ମଧ୍ୟ କିଣିପାରିବେ ସେଇଦିନ କିଛି। ଏବଂ ଆପଣଙ୍କର ଯଦି ସୁବିଧା ହେଉଛି ସେଇଦିନ ଗଣେଶଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ଲକ୍ଷ୍ମୀଙ୍କ ସହିତ କୁବେରଙ୍କ ସହିତ ଗଣେଶଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ବାଧାବିଘ୍ନ ଆପଣଙ୍କର ଲାଇଫରେ ଯେଉଁ ଯେତିକି ଚାଲିଛି ବାଧାବିଘ୍ନ, ଅଶାନ୍ତି, ପାରିବାରିକ ଅଶାନ୍ତି, ଆର୍ଥିକ କ୍ଷେତ୍ରରେ ସମସ୍ୟା, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୂରୀଭୂତ ହେଇଯିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ଧନତେରସ ଦିନ ଆପଣଙ୍କର ଯଦି ସୁବିଧା ହେଉଛି ମନେ କରିକି ଗୋଟେ ସୁନା ଜିନିଷ ଗୋଟେ ଘରକୁ ଆଣନ୍ତୁ, ରୂପା ଜିନିଷ ଆଣନ୍ତୁନି, ସୁନା ଜିନିଷ ଗୋଟେ ଆଣନ୍ତୁ। ଯଦି ସୁବିଧା ହେଉନି ଆପଣଙ୍କର କିଛି ଗୋଟା ହଳଦୀ ମଧ୍ୟ ଘରକୁ ଆଣିପାରିବେ ଏବଂ ଗୋଟା ହଳଦୀ ମଧ୍ୟ ଆପଣଙ୍କର ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା ମଧ୍ୟ କରେଇ ପାରିବେ। ଏବଂ ଗୋଟା ହଳଦୀକୁ ଆପଣଙ୍କର ଯଦି ସେ ପୂଜା ଅର୍ଚ୍ଚନା ହେଇସାରିଲା ପରେ ତାକୁ ଆପଣଙ୍କର ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି ଘରର ଐଶାନ୍ୟ ଦିଗରେ ଆପଣଙ୍କର ଟାଣି ଦିଅନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ହେବା ସହିତ ଆପଣଙ୍କର ଯେତିକି ଏଇ ଧନତେରସ ଡେରୁ ନେକ୍ସଟ ପର୍ଯ୍ୟନ୍ତ ଆପଣଙ୍କର ଯେତିକି ଫାଇନାନ୍ସିଆଲ କଣ୍ଡିସନ ଖରାପରେ ରହିଛି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଦେବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ହେଉଛି ଆପଣଙ୍କର ମକର ରାଶି। ମକର ରାଶିରେ ଆପଣଙ୍କର କ'ଣ କରିବେ, ଏବେ ଆସନ୍ତୁ ଜାଣିବା। ମକର ରାଶିରେ ଧନତେରସ ଦିନ ଆପଣଙ୍କର ଟ୍ରାଏ କରନ୍ତୁ ରୂପାର ଗୋଟେ ଲକ୍ଷ୍ମୀଙ୍କର କଏନ୍ ଆଣିବା ପାଇଁ। ଲକ୍ଷ୍ମୀଜୀଙ୍କ କଏନ୍ ଗୋଟେ ଆଣିକି ତାକୁ ଭଲ କରି ଆପଣଙ୍କର ଟିକେ କେଶର, ଟିକେ କ୍ଷୀର ଦେଇକି ଭଲ କରି ଧୋଇକି ପୂଜା ଅର୍ଚ୍ଚନା ଆପଣଙ୍କର କରନ୍ତୁ ଏବଂ ସେଇ କଏନ୍କୁ ନେଇକି ଏବଂ ତା ସହିତ କିଛି 7ଟା କଉଡ଼ି, 7ଟା ଆପଣଙ୍କର ଗୋମତୀ ଚକ୍ର ରଖିକି ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ତାକୁ ତା ପରଦିନ ସକାଳେ ବାନ୍ଧିକି ଆପଣଙ୍କର ନିଜ ଘରର ଆଲମିରା ଭିତରେ ରଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଶ୍ରୀ ବୃଦ୍ଧି ସହିତ ଭାଗ୍ୟ ବୃଦ୍ଧି ମଧ୍ୟ ହେବାର ସମ୍ଭାବନା ଯୋଗ ରହିଛି। ନେକ୍ସଟ ହେଉଛି ମକର ପରେ କୁମ୍ଭ ରାଶିରେ ଆସନ୍ତୁ ଦେଖିନେବା ବୃହସ୍ପତି ଚଳନ, ସରି, ଧନତେରସ ଡେ ଆପଣଙ୍କର କେମିତି ଯାଉଛି। ଧନତେରସ ଡେରେ ଆପଣଙ୍କର କୁମ୍ଭ ରାଶିରେ ଯଦି ସୁବିଧା ହେଉଛି, ଆପଣଙ୍କର ସୁନା କିମ୍ବା ରୂପା ଦୁଇଟା ଆପଣ କିଣିପାରିବେ। ଯଦି ସୁବିଧା ହେଉନି, ଆପଣଙ୍କର କିଛି ଆପଣଙ୍କର ଗୋଟା ହଳଦୀ ହେଉ କିମ୍ବା ଆପଣଙ୍କର କିଛି ଲୁଣ ହେଉ ଇତ୍ୟାଦି ମଧ୍ୟ ଆପଣଙ୍କର କିଣିକି ଘରକୁ ମଧ୍ୟ ଆଣିପାରିବେ, ଯେଉଁଟାକି ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଯେଉଁ ସମୟଟା ଟିକେ ଖରାପରେ ଚାଲିଛି, ତାହା ନିଶ୍ଚିନ୍ତ ଭାବରେ ଠିକ୍ କରିବା ସହିତ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ରଖିବ ଏବଂ ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଆପଣଙ୍କର ଆହୁରି ଉନ୍ନତି ମଧ୍ୟ କରେଇଦେବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମୀନ ରାଶି, ଶେଷ ରାଶି ମୀନ ରାଶିରେ ଆସନ୍ତୁ ଜାଣିନେବା ଆପଣଙ୍କର ଧନତେରସ ଡେରେ ଆପଣଙ୍କର କ'ଣ କରିବେ। ଧନତେରସ ଡେରେ ଆପଣଙ୍କର ମୀନ ରାଶି ବ୍ୟକ୍ତିବିଶେଷ ମାନେ ଯଦି ସୁବିଧା ହେଉଛି, ଆପଣଙ୍କର ମନେ କରିକି ଟିକେ ଆପଣଙ୍କର ସୁନା ଆଣନ୍ତୁ। ଯଦି ସୁନା ଯଦି ନ ଆଣିପାରୁଛନ୍ତି, କିଛି ମନ ଦୁଃଖ କରିବା ଦରକାର ନାହିଁ। ଯେଉଁମାନେ ସୁନା ନ ଆଣିପାରୁଛନ୍ତି, କିଛି ମଧ୍ୟ ଆପଣ ଟେନସନ୍ ନିଅନ୍ତୁନି। ସୁନା ଯଦି ନ ଆଣୁଛନ୍ତି, ଆପଣଙ୍କର ଯେଉଁ ଧନୁରାଶିରେ ଯେମିତି କହିଲି, ଆପଣଙ୍କର କିଛି ହଳଦୀ, ଗୋଟା ହଳଦୀ ଆଣିକି ପୂଜା କରନ୍ତୁ। ତା ଛଡ଼ା ଆପଣଙ୍କର ଗୋମତୀ ଚକ୍ର ଏବଂ ଆପଣଙ୍କର କଉଡ଼ି କିଛି ମଧ୍ୟ ଆଣିକି ପୂଜା ଅର୍ଚ୍ଚନା ମଧ୍ୟ କରିପାରିବେ। ତାକୁ ମଧ୍ୟ ଆପଣଙ୍କର ବାନ୍ଧିକି ଆପଣଙ୍କର ରଖନ୍ତୁ ଘରର ଆଲମିରା ଦିଗରେ, ଆଲମିରାରେ ନଚେତ ଆପଣଙ୍କର ଐଶାନ୍ୟ କୋଣରେ, ଘରର ଐଶାନ୍ୟ କୋଣରେ ମଧ୍ୟ ଆପଣ ବାନ୍ଧିକି ରଖନ୍ତୁ। କିମ୍ବା ଯଦି ବିଜନେସ୍ ସେଣ୍ଟର ଅଛି ଆପଣଙ୍କର, ଆପଣ ଯଦି ନିଜେ ଜଣେ ବିଜନେସ୍ ପର୍ସନ ଅଛନ୍ତି, ତେବେ ଆପଣଙ୍କର ଯେଉଁ ଉତ୍ତର ଦିଗକୁ ଆପଣଙ୍କର ରଖନ୍ତୁ, ଯେଉଁଟାକି ଆପଣଙ୍କର ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କର ଠିକ୍ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଧନତେରସ ଡେରେ କ'ଣ କରିବେ, ଆପଣଙ୍କର ସେଇ ବିଷୟ ତ ଧାରଣା ହେଇଗଲା। ଏବେ ଆସନ୍ତୁ ଦେଖିନେବା ଦର୍ଶକ ବନ୍ଧୁ, ଆମର ଆଜି ଦର୍ଶକ କିଏ ଜଣେ ଫୋନ୍ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧହୁଏ ଲାଇନ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆଜି ଆମର ଫୋନ୍ ଲାଇନ୍ଟା ପ୍ରାୟତଃ ଖରାପ ଅବସ୍ଥିତିରେ ରହିଛି, ତେଣୁ ବ୍ୟସ୍ତ ହୁଅନ୍ତୁନି। ନିଶ୍ଚିନ୍ତ ଭାବରେ ଆମେ ତ ଆଗକୁ ଆପଣଙ୍କ ସହିତ ସବୁଦିନ କଥାବାର୍ତ୍ତା କରୁଛୁ ଫୋନ୍ରେ। ଆଜି ସେଥିପାଇଁ ଆମେ ଆଲୋଚନା କଲୁ ଆମର ଧନତେରସ ଡେରେ ଆପଣଙ୍କର କ'ଣ କରିବେ କ'ଣ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଇମ୍ପୋର୍ଟାଣ୍ଟ ଟପିକକୁ ଆସିବା। ଆପଣଙ୍କର ଧନତେରସରେ ଯେଉଁମାନେ ବିଜନେସ୍ ପର୍ସନ ଅଛନ୍ତି, ଇଏ ତ ଗଲା ଘରୋଇ ଲୋକଙ୍କ କଥା, ଆପଣଙ୍କର ଯେଉଁମାନେ ଜବ୍ ହୋଲ୍ଡର ଘରୋଇ ଲୋକମାନଙ୍କର, ଯେଉଁମାନେ ବିଜନେସ୍ ପର୍ସନ ଅଛନ୍ତି ଧନତେରସରେ ଆପଣଙ୍କର କେମିତି କରିବେ ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଧନତେରସରେ ଆପଣଙ୍କର ବିଜନେସ୍ ସେଣ୍ଟରକୁ ସଫାସୁତୁରା ରଖିବା ସହିତ ଆପଣଙ୍କର ଉତ୍ତର ଦିଗ, ଉତ୍ତର ଘର, ଆପଣଙ୍କର ବିଜନେସ୍ ସେଣ୍ଟରର ଉତ୍ତର ଦିଗକୁ ଆପଣଙ୍କର ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ମନି ପ୍ଲାଣ୍ଟ ଗଛ ଆପଣଙ୍କର ମିଳେ, ତାକୁ ଗୋଟେ ବ୍ଲୁ କଲର୍ ବଟଲରେ ଆପଣଙ୍କର ମାନେ ରଖିକି ଆପଣଙ୍କର ତା ଦେହରେ କିଛି କ୍ଷୀର ଦେଇକି ଆପଣଙ୍କର ରଖନ୍ତୁ ଏବଂ ସେଇ ମନି ପ୍ଲାଣ୍ଟ ଗଛ ଭିତରେ ଛୋଟିଆ ଗୋଟେ କଉଡ଼ି ଗୋଟେ ପକେଇ ଦିଅନ୍ତୁ। ଦେଖିବେ ଆପଣଙ୍କର ବ୍ୟବସାୟ କେମିତି ଆଗକୁ କେମିତି ଇମ୍ପ୍ରୁଭମେଣ୍ଟ କରୁଛି, ମୋତେ ଆପଣ ତାପରେ କହିବେ। ତେବେ ଏ ବିଷୟରେ ତ ଆଗକୁ ଆଲୋଚନା କରିବା। ତେବେ ଏବେ ଆସନ୍ତୁ ଦେଖିନେବା ଗୋଟେ କଲର ଆମ ସହିତ ଅଛନ୍ତି। ହ୍ୟାଲୋ, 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 ବୋଧହୁଏ ଦର୍ଶକ ବନ୍ଧୁ ଫୋନ୍ ଲାଇନ୍ କୌଣସି କାରଣବଶତଃ ଆମର ଖରାପ ଟିକେ ହେଇଯାଇଛି, ତେଣୁ ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କ ସହିତ କଥାବାର୍ତ୍ତା କରିବା। ଏବେ ତ ଆମେ ଆଲୋଚନା କରୁଥିଲେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ କେମିତି କରିବେ ଆପଣଙ୍କର ଧନତେରସ ଡେର ପ୍ରତିକାର। ତେବେ ଆପଣଙ୍କର ଉତ୍ତର ଦିଗ ସଫା କରିବା ସହିତ ଗୋଟେ ବ୍ଲୁ କଲର ବଟଲରେ ଆପଣଙ୍କର ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇକି ତା ଭିତରେ ଗୋଟେ କଉଡ଼ି ଗୋଟେ ପକେଇ ଦିଅନ୍ତୁ। ତେବେ ଦେଖିବେ ସେଇଟା ଆପଣଙ୍କର ବ୍ୟବସାୟର ଉନ୍ନତି କେମିତି କରୁଛି। ଆପଣଙ୍କର ଯଦି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ସ୍କ୍ରିନ୍ ଟଙ୍ଗଉଛନ୍ତି, ଟ୍ରାଏ କରନ୍ତୁ ଉତ୍ତର ଦିଗରେ ଲାଇଟ୍ ବ୍ଲୁ କଲରର ସ୍କ୍ରିନ୍ ଆପଣଙ୍କର ଟଙ୍ଗେଇବାକୁ, ନଚେତ୍ ଗ୍ରୀନ୍ କଲର ଯେଉଁ ସ୍କ୍ରିନ୍ ମଧ୍ୟ ଟଙ୍ଗେଇ ପାରିବେ, ଯେଉଁଟାକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସେଇଟା ବହୁତ ଉନ୍ନତି ମଧ୍ୟ କରିଥାଏ। ଏବଂ ଆପଣଙ୍କର ଯେତେବେଳକୁ ସଫାସୁତୁରା କରୁଛନ୍ତି, ଆପଣଙ୍କର ରୁମ୍ ଯେତେବେଳକୁ ସଫାସୁତୁରା କରୁଛନ୍ତି, ବିଜନେସ୍ କ୍ଷେତ୍ର ଧନତେରସ ଡେ ଦିୱାଲିରେ ଆପଣ ତ ନିଶ୍ଚିନ୍ତ ଭାବରେ ପୂଜା ଅର୍ଚ୍ଚନା କରୁଥିବେ, ମା ଲକ୍ଷ୍ମୀଙ୍କୁ ମଧ୍ୟ ସ୍ଥାପନା କରିଥିବେ, କୁବେରଙ୍କୁ ମଧ୍ୟ ସ୍ଥାପନା କରିଥିବେ ବ୍ୟବସାୟ କ୍ଷେତ୍ରରେ। ଯଦି ମଧ୍ୟ ନ କରିଛନ୍ତି, ମା ଲକ୍ଷ୍ମୀଙ୍କର କୁବେରଙ୍କର ଆପଣଙ୍କର ଗୋଟେ ଯନ୍ତ୍ର ମିଳେ, ସମ୍ପୂର୍ଣ୍ଣ କୁବେର ଯନ୍ତ୍ର।
ସମ୍ପୂର୍ଣ୍ଣ ଶ୍ରୀଯନ୍ତ୍ର, ତାକୁ ଆପଣଙ୍କର ଘରର ଯେଉଁ ବିଜନେସ୍ କ୍ଷେତ୍ରର ଉତ୍ତର ଦିଗରେ ଆପଣଙ୍କର ଟଙ୍ଗାନ୍ତୁ। ସେଇଟା ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଲାଇନକୁ କେତେ ଷ୍ଟ୍ରଙ୍ଗ କରେଇବ। ଏବଂ ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟବସାୟ କ୍ଷେତ୍ରର ଅଗ୍ନିକୋଣରେ ସବୁବେଳ ପାଇଁ ଟ୍ରାଏ କରନ୍ତୁ ସଫା ସୁତୁରା ରଖିବା ପାଇଁ। ଅଗ୍ନିକୋଣରେ ଆପଣଙ୍କର କୌଣସି ପ୍ରକାର ବ୍ଲାକ୍ ଜିନିଷ ୟୁଜ୍ କରିବେନି। ଅଗ୍ନିକୋଣରେ ଆପଣଙ୍କର ଘରର ଯେଉଁ ବିଜନେସ୍ କ୍ଷେତ୍ରର ଅଗ୍ନିକୋଣରେ କୌଣସି ପ୍ରକାରର ପାଣି ଜାଗା ମଧ୍ୟ ରଖନ୍ତୁ ନାହିଁ। ଏବଂ ସେଇ କ୍ଷେତ୍ରରେ ମଧ୍ୟ ଆପଣ ମନି ପ୍ଲାଣ୍ଟ ଗଛ ଗୋଟେ ଲଗେଇ ପାରିବେ। ମା ଲକ୍ଷ୍ମୀଙ୍କର ଏବଂ କୁବେରଙ୍କର ଆପଣଙ୍କର ଯେଉଁ ଶ୍ରୀଯନ୍ତ୍ର ଆଉ ସମ୍ପୂର୍ଣ୍ଣ କୁବେର ଯନ୍ତ୍ରକୁ ଆପଣଙ୍କର ସନ୍ଧ୍ୟା ସମୟରେ ପୂଜା ଅର୍ଚ୍ଚନା କରିକି ଚତୁର୍ଦିଗ ଦୀପ ଗୋଟେ ମିଳେ, ତାକୁ ମଧ୍ୟ ଲଗେଇକି ତା ଭିତରେ ଗୋଟେ କଉଡ଼ି ଦେଇକି ମଝିରେ ଦୀପଟାକୁ ଆପଣଙ୍କର ଜଳାନ୍ତୁ। ଦେଖିବେ ଆପଣଙ୍କର ଯେତିକି ଚାରି ଦିଗରୁ ଆପଣଙ୍କର ଯେତିକି ଭାଗ୍ୟ ସାଥ ଦେବା କଥା ନିଶ୍ଚିନ୍ତ ଆପଣଙ୍କୁ ସାଥ ଦେବ ଏବଂ ମା ଲକ୍ଷ୍ମୀଙ୍କର ଭରପୁର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଏବଂ ଆପଣଙ୍କର ଯେତିକି ବିଜନେସ୍ କ୍ଷେତ୍ରର ବାସ୍ତୁଦୋଷ ଯାହା ବି ରହିଛି, ଆପଣଙ୍କର ଦ୍ୱାର କ୍ଷେତ୍ରରେ ବାସ୍ତୁଦୋଷ ହଉ କିମ୍ବା କୋଣରେ ବାସ୍ତୁଦୋଷ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ଆପଣଙ୍କର ବାସ୍ତୁଦୋଷ ରହୁଛି ଦୋକାନ ଘରର କିମ୍ବା ବ୍ୟବସାୟ ସ୍ଥଳର, ତାହା ମଧ୍ୟ ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଦେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ତ ଆଜି ଦେଖିଲେ ଏବଂ ଧନତେରସ ଡେରେ ଆଗକୁ କେମିତି ଆପଣଙ୍କର ପ୍ରତିକାର କରିବେ, କ'ଣ କରିବେ, ଏହି ବିଷୟରେ ମଧ୍ୟ ଆପଣଙ୍କର ଧାରଣା ମଧ୍ୟ ହେଇଯାଇଥିବ। ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀ, ବାବା କୁବେରଙ୍କର ସମସ୍ତଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ପଡ଼ିଥାଉ। ତେବେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି। ଆଜି କୌଣସି କାରଣବଶତଃ ଫୋନ୍ ଲାଇନ୍ ଡିଷ୍ଟର୍ବ ଯୋଗୁଁ ଆମେ ଫୋନ୍ କିଛି ନେଇପାରିଲୁନି, ମାତ୍ର ସବୁଦିନ ଆପଣଙ୍କର ଫୋନ୍ କଲ୍ ତ ଆମେ ନେଉଛୁ। ଆଜି ମଧ୍ୟ ଆପଣ କିଛି ଜାଣିଦେଲେ ଆପଣଙ୍କର ଧନତେରସ ଡେ କିପରି ଭାବରେ ପାଳନ କରିବେ ଏବଂ କ'ଣ କ'ଣ କିଣିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। କାର୍ଯ୍ୟକ୍ରମର ଶେଷରେ ମଧ୍ୟ ଆପଣ ଛୋଟ ଛୋଟ ଟିପ୍ସ କିଛି ଧାରଣା ନିଅନ୍ତୁ, ଯୋଉଟାକି ଆପଣଙ୍କ ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ମୋର କାର୍ଯ୍ୟକ୍ରମ କେବଳ ଆପଣଙ୍କର ଗୁରୁବାର, ଶୁକ୍ରବାର, ଶନିବାର ଦିନ ଦେଖିପାରିବେ ଏବଂ ଆପଣଙ୍କର କ'ଣ କହେ ଘର ଗୋଟେ କାର୍ଯ୍ୟକ୍ରମ, ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆପଣଙ୍କର ପ୍ରତ୍ୟେକ ରବିବାର ଦିନ ସକାଳ 7:30ରୁ 8ଟା ସେ ଜି ଓଡ଼ିଶାରେ କେବଳ ଦେଖନ୍ତୁ, ଯୋଉଟାକି ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଘରର କୌଣସି ବାସ୍ତୁ ଦୋଷ ଅଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।